ଲିଙ୍ଗରାଜ ମନ୍ଦିର ସାମ୍ନା ଭଜନ ମଣ୍ଡପରେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଆୟୋଜନକୁ ବିରୋଧ। ଚାମ୍ପିଅନସିପ୍ ସରିବା ପରେ ମଣ୍ଡପରେ ଛିଞ୍ଚିଲେ ଗୋବର ପାଣି। ଗତ 3 ଦିନ ଧରି ଏହି ମଣ୍ଡପରେ ଆୟୋଜିତ ହୋଇଥିଲା ପୂର୍ବ ଭାରତୀୟ ବଡି ବିଲ୍ଡିଂ ଚାମ୍ପିଅନସିପ୍। ଏଥିରେ ଓଡ଼ିଶା ସମେତ ପୂର୍ବ ଭାରତର 12ଟି ରାଜ୍ୟର ଶତାଧିକ ପୁରୁଷ ଓ ମହିଳା ବଡି ବିଲ୍ଡରମାନେ ଅଂଶଗ୍ରହଣ କରିଥିଲେ। ତେବେ ଭଜନ ମଣ୍ଡପରେ ମହିଳା ବଡି ବିଲ୍ଡର ଭାଗ ନେବାକୁ ନେଇ ଆପତ୍ତି ଉଠାଇଛି ପୁରୁଣା ଭୁବନେଶ୍ୱର ନାଗରିକ ମଞ୍ଚ। ଭଜନ କରାଯାଉଥିବା ସ୍ଥାନରେ ଛୋଟ ଛୋଟ ପୋଷାକ ପିନ୍ଧିଥିବା ମହିଳାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଓଡ଼ିଆଙ୍କ ଭାବାବେଗ ଓ ପ୍ରଭୁ ଲିଙ୍ଗରାଜଙ୍କୁ ଅପମାନିତ ବୋଲି କହିଛି ମଞ୍ଚ। ଆଉ ଏଭଳି ପ୍ରତିଯୋଗିତା ଏହି ସ୍ଥାନକୁ ଅପବିତ୍ର କରିଦେଇଛି ବୋଲି କହି ମଞ୍ଚ କର୍ମକର୍ତ୍ତାମାନେ ଗୋବର ପାଣି ଛିଞ୍ଚିଛନ୍ତି।
ବଡ଼ ବଡ଼ ଝିଅମାନଙ୍କୁ ଆଣି ଛୋଟ ଡ୍ରେସ୍ ପିନ୍ଧେଇ ଏଠି ତାଙ୍କର ଯେଉଁ ବଡି ବିଲ୍ଡର ଦେଖାଉଛନ୍ତି, ଏଇଟା କେଉଁମାନେ ଦେଖାନ୍ତି କହିଲେ? ଏଇଟା ଆକ୍ଚୁଆଲି ପୁରୁଷ ଲୋକମାନେ କରନ୍ତି, ଝିଅ ପିଲାମାନେ କରିବାଟା ଉଚିତ ନୁହେଁ। ଗୋବର ପାଣି ପକେଇଲେ ଏଇଥିପାଇଁ ଯେ ଏଇଟା ଅପବିତ୍ର କରିଦେଇଛନ୍ତି ଆଜ୍ଞା। ତେଣୁ ଆମେ ପବିତ୍ର କରୁଛୁ ଏ ଜାଗାଟାକୁ। ଆମର ଏଇଟା ଲିଙ୍ଗରାଜଙ୍କର ଭଜନ ମଣ୍ଡପ ନା, ଏଠାରେ ବିଭିନ୍ନ ପ୍ରକାର ଭଜନ ସମାରୋହ କରାଯାଏ। ଲିଙ୍ଗରାଜଙ୍କର ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଉଛି ନା, ନୀତି ନିୟମ ଲିଙ୍ଗରାଜଙ୍କର ଅଛି ଏଠି। ଆପଣମାନେ ଯଦି ଏଠି ଆସିକିରି ଝିଅ ପିଲାମାନଙ୍କୁ ଆଣିକିରି ଦେହ ଦେଖେଇକିରି ଏଇ ଯେଉଁ ଜିନିଷ କରିବେ, କ'ଣ କରାଯିବ?
ପ୍ରୋଗ୍ରାମ ବଡି ବିଲ୍ଡିଂ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା ହେବାଟା ଉଚିତ ନୁହେଁ ଆଜ୍ଞା। ଏ ପ୍ରୋଗ୍ରାମଟା ଆମର ଏଇ କଲଚରାଲ ନୁହନ୍ତି। ଏଇ କଲଚର ଆଜ୍ଞା ଲିଙ୍ଗରାଜ ମାଟି କଲଚର। ଏଇଟା ଆଜ୍ଞା ଭଜନ ମଣ୍ଡପ, ଭଜନ ହୁଏ ଶିବରାତ୍ରିକି। ଏଇ କଲଚରରେ ଆମକୁ ଆଜ୍ଞା ଅସୁନ୍ଦର ଲାଗୁଛି। ଏଇ କଲଚର ଆଗକୁ କେମିତି ଏଗୁଡ଼ା ନ ହଉ।
ସେପଟେ ଏଭଳି ଗୋବର ପାଣି ଫିଙ୍ଗାଯିବାକୁ ନାପସନ୍ଦ କରିବା ସହ ତୀବ୍ର ବିରୋଧ କରିଛନ୍ତି ମହିଳା ବଡି ବିଲ୍ଡର। ଅନ୍ୟ ଖେଳ ପରି ବଡି ବିଲ୍ଡିଂ ହେଉଛି ଏକ ଅନ୍ତର୍ଜାତୀୟ କ୍ରୀଡ଼ା, ଆଉ ଏହାର ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ରହିଛି। ତେଣୁ ଏଥିରେ କୌଣସି ଅପସଂସ୍କୃତି ମାନସିକତା ନାହିଁ ବୋଲି ମତ ଦେଇଛନ୍ତି କ୍ରୀଡ଼ାବିତ୍।
ଏଇଟା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଏଇଟା ସ୍ଥାନ ପାଇଛି। ଆଉ ସବୁ ପ୍ରକାର ସ୍ପୋର୍ଟସ ଯେମିତି ସବୁ ଗେମ୍ ଯେମିତି ଗେମ୍, ଏଇଟା ବି ଆମର ଗୋଟିଏ ଗେମ୍। ଆଉ ଏଇ ସୁଇମିଂରେ ଯେମିତି ସୁଟ୍ ରହିଲା, ପୋଷାକ ରହିଲା, ଇଏ ଆମର ପୋଷାକ। ବଡି ବିଲ୍ଡିଂ ହେଉଛି କ'ଣ? ଅଙ୍ଗ ପ୍ରଦର୍ଶନ କରିବା। ତ ଏଇଆ କିଛି ଏମିତି କିଛି ଖରାପ ଜିନିଷ ନଥିଲା। ଆଉ ଏମିତି କିଛି ଖରାପ ଜିନିଷ ନାହିଁ ଯେ ଗୋବର ପାଣି ଛିଞ୍ଚିକି ଏଇସବୁ ଜିନିଷ ଯାହା କରୁଛନ୍ତି, ଆମ ପାଇଁ ଡିସରେସପେକ୍ଟ ହେଲା ଭଳିଆ କରୁଛନ୍ତି।
ପ୍ରଥମତଃ ମୁଁ କହିବି ଯେ ଛୋଟ ଡ୍ରେସ୍ ଯେଉଁମାନେ ଆଜ୍ଞା ଅଜ୍ଞ ଥିବେ, ଏଇ ଗେମ୍ ବିଷୟରେ ଅଜ୍ଞ ଥିବେ, ସେମାନେ ହିଁ ଏ ବିଷୟରେ କହିପାରିବେ। ଛୋଟ ଡ୍ରେସ୍ କ'ଣ ଆଜ୍ଞା? ଆପଣଙ୍କର ଯେଉଁମାନେ ସୁଇମିଂ କରୁଛନ୍ତି, ସେମାନେ ତ ସୁଇମିଂ ସୁଟ୍ ପୁଣି ପିନ୍ଧିକିରି ତାଙ୍କର ଯାହା ଗେମ୍ ପ୍ରଦର୍ଶନ କରୁଛନ୍ତି। ଆମର ଏଇଠି ଡ୍ରେସ୍ କୋଡ୍ ଆଜ୍ଞା। ଏହା ଏକ ନ୍ୟାସନାଲ ଲେଭେଲର ଗେମ୍, ଇଣ୍ଟରନ୍ୟାସନାଲ ଲେଭେଲର ଗେମ୍ ଆଜ୍ଞା। ଆମର ଏଇଟା ଗୋଟେ ଡ୍ରେସ୍ କୋଡ୍ ଅଛି। ସେମାନେ ଡ୍ରେସ୍ କୋଡ୍କୁ ଫଲୋ କରିକିରି ଏଇ ଚାମ୍ପିଅନସିପରେ ଭାଗ ନେଇଛନ୍ତି।
ଭୁବନେଶ୍ୱର ବଉଲଗଡ଼ କ୍ଲବ ପକ୍ଷରୁ ଆୟୋଜିତ ଏହି ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଅମିତ ଭୂଇଁଆ, ଜଗନ୍ନାଥ ଖୁଣ୍ଟିଆ, ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ମିଶ୍ରଙ୍କ ଭଳି ଓଡ଼ିଆ ବଡି ବିଲ୍ଡରଙ୍କୁ ବିଭିନ୍ନ ବର୍ଗରେ ସଫଳତା ମିଳିଥିଲା। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି, ଅରୁଣ ସାହୁ, ଜଗଦୀଶ ଦାସଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।